ସରିଛି ଟାସ୍କ। 3 ମିନିଟର ସମୟ ଭିତରେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ସମ୍ପୂର୍ଣ୍ଣ ଭାବରେ ଏକ ଫୁଲମାଳ ଗୁନ୍ଥିବା ପାଇଁ ଚେଷ୍ଟା କରିଥିଲେ କଦଳୀ ପଟୁକା ସାହାଯ୍ୟରେ। ଜଜେସ୍ ମାନେ କ'ଣ କହିବେ? ମାର୍କସ୍ ତ ଫିଲହାଲ ଜଣାପଡ଼ିବନି, ତା ତ ହିଡେନ୍ ରହିବ, କିନ୍ତୁ କେମିତି ଲାଗିଛି ଏ ଟାସ୍କଟି, କେଉଁ ହିସାବରେ ଆମର ଗୃହିଣୀମାନେ ପରଫର୍ମ କରିଛନ୍ତି ଜାଣି ବୁଝିବା ପାଇଁ ଚାହିଁବୁ। ପୁପି ଭାଇ କ'ଣ କହିବେ?
ନାଇଁ, ବହୁତ ବଢ଼ିଆ ଆପଣମାନେ ଚେଷ୍ଟା କଲେ ନିଜ ନିଜ ୱେରେ। କିଛି ଜଣ ସ୍ମାର୍ଟ, ଯେମିତିକି ସେକେଣ୍ଡରେ ଆମର ଯିଏ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ସିଏ ବହୁତ ଲମ୍ବା ଆପଣଙ୍କର ତିଆରି ହେଲା, କିନ୍ତୁ କେଉଁଠି ନା କେଉଁଠି ଅଧିକା ମାତ୍ରାରେ ବି ଆପଣ ଗଣ୍ଠି ପକେଇଛନ୍ତି, କାରଣ ଏଇଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଗଣ୍ଠି ପକେଇବା ଆଉ ସେ ଫୁଲଟା ତା ଭିତରେ କେମିତି ରହିବ, ସେଇ ୱେରେ ବି ଆପଣଙ୍କର ବଢ଼ିଆ ଥିଲା। ସଂଯୁକ୍ତା ମ୍ୟାଡ଼ାମ୍ ବି ସିଏ ତାଙ୍କର ଆପଣ ବଢ଼ିଆ ପୁରା ଉପରେ ରଖିକିରି ଆପଣ ଗଣ୍ଠି ଗୋଟେ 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 ପକଉଥିଲେ, ଶେଷରେ ଟେକିଲେ। ପ୍ରଗତି ମ୍ୟାଡ଼ାମ୍ ବି ସିଏ ଗୋଟେ ବଡ଼ ମାଳ, ଗୋଟେ ତା ସହିତ ଛୋଟିଆ ମାଳ, ଏମିତି ଦୁଇଟା ଖଣ୍ଡେ ତା ସହିତ।
ଆଜ୍ଞା। ଆକ୍ଚୁଆଲି ସାର୍, ଧରିଥିଲି ଯେଉଁଟା ସେଇଟା ଛୋଟଟା ଥିଲା, ତ ମୁଁ ଲମ୍ବାଟେ କରିବାକୁ ଚାହୁଁଥିଲି, ଆଉ ଗୋଟେ କରିକି ତା ସହିତ ଜଏନ୍ କରିଦେବି ଭାବୁଥିଲି। ଚାରି ଚାରିଟା ଫୁଲ ନେଇଥିଲି ନା, ସେଥିପାଇଁ।
ଠିକ୍ ଅଛି। ନାଇଁ, ମୁଁ ଯାହା ଦେଖିଲି ମୁଁ ସେଇଠି ଇନ୍ଦ୍ରାଣୀ ମ୍ୟାଡ଼ାମ୍ ସିଏ ତାଙ୍କ ୱେରେ ଲାଗିଛନ୍ତି ପୁରା ଜୋରସୋରରେ, ଆଉ ସମସ୍ତେ କିନ୍ତୁ ଆପଣମାନଙ୍କର ବେଷ୍ଟ ଦେଇଛନ୍ତି। ଏଇଟା ଏତେ ସହଜ ନୁହଁ ଯଦି ଆପଣଙ୍କର ଅଭ୍ୟାସ ନାହିଁ। ଆପଣମାନଙ୍କର ଚେଷ୍ଟା ଇଏ ମଞ୍ଚ ମାଧ୍ୟମରେ ବହୁତ ବଢ଼ିଆ ଥିଲା। ମାର୍କସ୍ ଭିନ୍ନ କଥା, କିନ୍ତୁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଯେହେତୁ ଆମେ ପାଖରେ ଥିଲୁ, ଭାରି ବଢ଼ିଆ ଆମେ ଏନ୍ଜୟ କରୁଥିଲୁ ଆପଣମାନଙ୍କର ଯେମିତି ଆପଣ ନିଜର ଯାହା ବି ଏଫର୍ଟ ଦେଉଥିଲେ।
ସ୍ମିତା ଆପା?
ଆକ୍ଚୁଆଲି ଏଇଟା ବହୁତ ସତ କଥା କି କଦଳୀ ପାଟୁକାରେ ମାନେ ଫୁଲ ଗୁନ୍ଥିବାଟା, ମାଳ କରିବାଟା ବହୁତ କଷ୍ଟ। ଯାହାର ଅଭ୍ୟାସ ଥିବ ସେଟା ଅଲଗା କଥା, ଆଉ ସେଇଥିରେ ବି ପ୍ରପରଲି ନିଟଲି କରିକି ଫୁଲ, ସୁନ୍ଦର ଫୁଲମାଳଟେ କରିବା ଏତେ କମ୍ ସମୟରେ ପୁଣି, ସେଟା ବଡ଼ କଷ୍ଟ। ଯାହା ଆପଣମାନେ ବଢ଼ିଆ ମାନେ ଚେଷ୍ଟା ତ ବହୁତ ହି ବଢ଼ିଆ କରିଛନ୍ତି। ଏଇଟା ଗୋଟେ ମାନେ ଅଦ୍ଭୁତ ଆମର ସଂସ୍କୃତିର କଥା, ପୁରା ମାନେ ରେୟାର ମନ୍ଦିରମାନଙ୍କରେ ଦିଆଯାଏ। ତ ଏ ସମସ୍ତଙ୍କୁ ଭଲ ଲାଗିଲା। ପ୍ରାୟ ସମସ୍ତେ ଜଗନ୍ନାଥଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ କେତେ ଶ୍ରଦ୍ଧାର ସହିତ ସମସ୍ତେ ଫୁଲମାଳ ତିଆରି କରିଛନ୍ତି। ମୋତେ ତ ବହୁତ ହି ଭଲ ଲାଗିଲା ସମସ୍ତଙ୍କର। ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍, ଆପଣ ଯେମିତି ମାନେ ଏତେ କମ୍ ସମୟରେ ବହୁତ ସାରା ମାନେ ଚେଷ୍ଟା କରିଛନ୍ତି ଟିକେ ବଡ଼ ମାଳ କରିବା ପାଇଁ। ପ୍ରଗତି ମ୍ୟାଡ଼ାମ୍ କହିଲେ ଏମିତି, ଇନ୍ଦ୍ରାଣୀ ମ୍ୟାଡ଼ାମ୍ ଆପଣ ମଧ୍ୟ ବଢ଼ିଆ ବନେଇଥିଲେ ଫୁଲମାଳଟି, ଏବଂ ସଂଯୁକ୍ତା ମ୍ୟାଡ଼ାମ୍ ଆପଣ ବି ବଢ଼ିଆ କ୍ୟୁଟ୍ ବନେଇଥିଲେ। ଆପଣମାନେ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଜିନା ଆପା?
ଏଇଟା ଭାଗ୍ୟ ଥିଲେ ଏଇ ଟାସ୍କଟା ମିଳେ। ମୁଁ ଭାବୁଥିଲି କେତେ ଜଣ ବଞ୍ଚିଲେ କଦଳୀ ପାଟୁକାରେ ଗୁନ୍ଥିବେ। ସବୁଠୁ କଷ୍ଟିଆ, ବହୁତ କଷ୍ଟ ସିରିୟସଲି। ମାନେ ତା ଭିତରେ ଗୋଟେ ଟାଇମ୍ ଲିମିଟ୍ ଭିତରେ ଆପଣମାନେ କମ୍ପ୍ଲିଟ୍ କରିବା, ଏଇଟା ଗୋଟେ ସାଲ୍ୟୁଟ୍ ସିରିୟସଲି। କଦଳୀ ପାଟୁକାରେ ହ୍ୟାବିଟ୍ ନଥିଲେ କରିହୁଏନି ଗୋଟେ କଥା, ତା ସହିତ ଏତେ ସୁନ୍ଦର ଭାବରେ ଏତେ ଗୁଡ଼ା ଫୁଲକୁ ନେଇକି ଗୁନ୍ଥି ପାରୁଛନ୍ତି, ବହୁତ ବଡ଼। ମୁଁ ଗୋଟେ ତାଳି ଆପଣଙ୍କ ମାନଙ୍କ ପାଇଁ ଚାହିଁବି। ସଂଯୁକ୍ତା ମ୍ୟାଡ଼ାମ୍ ତ ଏତେ ସୁନ୍ଦର ଭାବରେ ସଜେଇଥିଲେ। ବାକି ରହିଲା ଆମ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ଲମ୍ବେଇ ଦେଇଥିଲେ, ଗ୍ୟାପ୍ ଟିକେ ଟିକେ ଥିଲା କିନ୍ତୁ ବହୁତ ଲମ୍ବା, ମାନେ ସେତିକି ଚାହିଁଥିଲେ ସେ ସର୍ଟ କରିଦେଇଥିଲେ ପୁରା ଗୁନ୍ଥି ହେଇଯାଇଥାନ୍ତା।
ନାଇଁ, ଯଦି ଆମେ ଘରେ ଗୁନ୍ଥିଥାନ୍ତୁ, ଟାଇମ୍ ଥାନ୍ତା, ତ ଆମେ ସଜେଇକି ପାଖକୁ ପାଖ ଗୁନ୍ଥିବୁ।
ନାଇଁ, ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଲି କି ଗ୍ୟାପ୍ ଥିଲେ ମଧ୍ୟ ଆପଣ ଯେତିକି ଲମ୍ବା ବନେଇଥିଲେ ସେୟା ନେଇକି ଆପଣ ବଡ଼ କରିବାକୁ ଯାଇକି ଦୁଇ ତିନିଟା ଫୁଲରେ ଗୁନ୍ଥିଛନ୍ତି। ବିଲକୁଲ ନାହିଁ, ବହୁତ ଗୁଡ଼ା ଫୁଲ ୟୁଜ୍ କରିଛନ୍ତି।
ଯେହେତୁ କମ୍ପିଟିସନ୍ ଟାଇମ୍ କମ୍ ଆଉ ଆମକୁ ଲମ୍ବା କରିବାର ଅଛି, ତ ସେଥିପାଇଁ ଗ୍ୟାପ୍ ଟିକେ ଟିକେ ଦେଲି।
ଭଗବାନଙ୍କ ବେକରେ ପୁରା ଲମ୍ବେଇ ଦେବେ ଆଉ ସେଇ ହିସାବରେ ଆମର ପ୍ରଗତି ମ୍ୟାଡ଼ାମ୍ ବି ଚେଷ୍ଟା କରୁଛନ୍ତି। ଚେଷ୍ଟା କ'ଣ, ବଢ଼ିଆ ସେ ସଜେଇକି ଗୁନ୍ଥିଛନ୍ତି। ଯେହେତୁ ତାଙ୍କର ଛୋଟିଆ ମାଳଟା ଆଉ ଥରେ ସେଥିରେ ଛନ୍ଦି ପାରିଲେନି ଟାଇମ୍ ପାଇଁ। ଇନ୍ଦ୍ରାଣୀ ମ୍ୟାଡ଼ାମ୍ ଆପଣ ଛୋଟିଆ ହେଲେ ବି ବଢ଼ିଆ ଜମେଇଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଏଇଟା ଆମେମାନେ ସତରେ ଶିଖିବା କଥା, ଏଇଟା ସମସ୍ତଙ୍କ ହାତରେ ହୁଏନି। ତ thank you.
ଭାଇନା?
କଦଳୀ ପାଟୁକାର ଫୁଲମାଳା କେବଳ ଜଗନ୍ନାଥଙ୍କ ପାଖରେ ଦିଆ ହୁଏ। ମୁଁ ଜାଣିବାକୁ ଚେଷ୍ଟା କରୁଥିଲି ଯେ କଦଳୀ ପାଟୁକା ଦେବାର ତା ପଛର ମହିମା କ'ଣ, ମୁଁ ଜାଣିନି। ମୁଁ ଯଦି କିଏ ଜାଣିଥିବେ ମୋତେ ସାହାଯ୍ୟ କରିବେ। ମୋ ମନ ମୋତେ ଲାଗୁଛି ଯେତେବେଳେ ଏବେର କଥା ନୁହଁ, 500 ବର୍ଷ 600 ବର୍ଷ ଯେବେଠୁ ମନ୍ଦିର ଆରମ୍ଭ ହେଇଥିଲା ଯେବେଠୁ ସେବେଠୁ କଥା ପଡ଼ିଛି ଯେ ହେଇପାରେ। ଜାଣିଛ?
ମୁଁ ଟିକେ ଟିକେ ଜାଣିଛି, ବେଶୀ ଜାଣିନି।
କୁହ ଟିକେ।
କଦଳୀ ପାଟୁକାଟା ତ ଆମ ପାଇଁ ବହୁତ ଶୁଭ, କଦଳୀ ପତ୍ର ବି ବହୁତ ଶୁଭ। କଦଳୀ ପତ୍ରରେ ଆମେ ପ୍ରାୟ ଭଗବାନଙ୍କର ଯେତେବେଳେ ପୂଜା ହୁଏ ସେଇଠି ଭୋଗ ଦିଅନ୍ତି, ଖାସ କରିକି ମାଣବସା ଗୁରୁବାରରେ ଯେଉଁ କଦଳୀ ପତ୍ର ଉପରେ ହିଁ ସେ ଭୋଗଟା ଦିଆଯାଏ। ମୁଁ ନିଜେ ଜାଣିନି, ଦେଖିଥିଲି ୟୁଟ୍ୟୁବରେ ଦେଖିଥିଲି ଯେ ସ୍ୱାତି ନକ୍ଷତ୍ର ଗୋଟେ ଅଛି, ସେଇ ନକ୍ଷତ୍ର ଯଦି ବର୍ଷା ହେଲା ସେ କଦଳୀ ମଞ୍ଜ ଉପରେ ପଡ଼ିଲେ ସେଇଟା ଗୋଟେ କର୍ପୂର ହେଇଯାଏ। ସେଥିପାଇଁ ସେ ହେଇ କର୍ପୂରଟା ଆଗ ଠାକୁରଙ୍କ ପାଖରେ ଲାଗୁଥିଲା। ଏବେ ତ ସବୁ ନୂଆ ନୂଆ କର୍ପୂର ଆସୁଛି ନା, ଡିଜାଇନ ଡିଜାଇନ କର୍ପୂର, ଗୋଲ କର୍ପୂର, ମୋଟି କର୍ପୂର, କିନ୍ତୁ ଆଗ ସେଇ କଦଳୀ ମଞ୍ଜର ସେଇ କର୍ପୂରଟା ଠାକୁରଙ୍କ ଦିଆଯାଏ।
ଯାହା ହଉ, ତା ଭିତରେ ମୁଁ କହିଲି ମୋର ଗୋଟେ ସନ୍ଦେହ କେତେ ଦୂର ଠିକ୍, ତମେ କହିଲ ୟୁଟ୍ୟୁବକୁ ଦେଖି କହିଛ।
ଆଜ୍ଞା।
ତ ୟୁଟ୍ୟୁବ ଆଉ ଗୁଗୁଲ ଏମାନେ କେତେ ଦୂର ସତ ମୁଁ କହିପାରିବିନି।
ଆଜ୍ଞା।
କିନ୍ତୁ ଠିକ୍ ଅଛି, ଏ କଥାରେ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଯେ ହଁ, ଏଇଟା ଯେଉଁ କର୍ପୂର ହେବାର ଯେଉଁ ଘଟଣାଟା, ସେଇଟା ଠାକୁରଙ୍କ ପାଖରେ ଲାଗି ହୁଏ।
ହଁ।
ବାକି ଆମେ ଆସିବା ମାଳ ଗୁନ୍ଥା କାର୍ଯ୍ୟକ୍ରମରେ। ମୋତେ ଲାଗିଲା ଯେଉଁ ପ୍ରତିଯୋଗୀମାନଙ୍କର ନିଜ ନିଜର ହାତର ଲେନ୍ଥ ଅନୁସାରେ ସେମାନେ ଫୁଲମାଳ କରିଛନ୍ତି। ଯଦି ଆମେ ଦେଖିବ ଠିକ୍ ସେ ନିଜର ହାତର ସ୍ପ୍ରେଡ୍, ଦି ହାତକୁ ଯଦି ଦୁଇପଟ ଲମ୍ବା ଯାଏ, ଚୈତନ୍ୟ ଭଳିଆ ଯଦି ଲମ୍ବା ଯାଏ ଯେତିକି ପ୍ରାୟ ସମାନ, ତମେମାନେ ସେତିକି ଅଜାଣତରେ, ଜାଣିକି ନୁହଁ, ତମେ ସେଇ ମାପରେ ଲେନ୍ଥରେ କରିଛ। ଏବଂ ବାକି ହେଲା ସ୍ପେସ୍ ମ୍ୟାନେଜମେଣ୍ଟ କଥା, ଯେ ସେ କହିଲେ ଯେ ମୁଁ ବଡ଼ରେ ବେଶୀ ଦେବାକୁ ଚେଷ୍ଟା କଲି। ଠାକୁରଙ୍କୁ ଯେତେବେଳେ ମାଳ ଦିଆଯାଏ, ଶ୍ରଦ୍ଧାରେ ଦିଆଯାଏ, ଭକ୍ତିରେ ଦିଆଯାଏ। ଛୋଟ ବଡ଼, ରଙ୍ଗ ବେରଙ୍ଗ କିଛି ମତଲବ, କିନ୍ତୁ ଏଇଟା କମ୍ପିଟିସନ୍, ତେଣୁ ଏଠି quantity matters and also quality. Thank you.
Pinki ଅପା।
ଏଇ ଯେଉଁ କଦଳୀ ପାଟୁଆରେ ଯେଉଁ ଏଇ ମାଳ, ଆମେ ତ ସବୁବେଳେ ଯେତେବେଳେ ବି ଶ୍ରୀମନ୍ଦିର ଯାଇଛୁ, ମୋ ମନେ ଅଛି ସେଇ ଯେଉଁ ପଦ୍ମଫୁଲର ମାଳ ଆମେ ମା ବିମଳା ହେଲେ କି ମହାଲକ୍ଷ୍ମୀଙ୍କ ପାଖରେ ଦେଇଥାଉ ସବୁବେଳେ ନେଇକି, ଏବଂ ଜଗନ୍ନାଥଙ୍କ ପାଖରେ ତ ଲାଗେ।
ଆଜ୍ଞା।
କିନ୍ତୁ ମୁଁ ସତ କଥା କହୁଛି, କେବେ ସେଟା କେମିତି ତିଆରି ହୁଏ ତାକୁ ଏତେ କେବେ ପାଖରୁ ଦେଖିନଥିଲୁ। ଦୂରରୁ ବୁଣୁଥାନ୍ତି ଆମେ ଦେଖିଛୁ, ମାନେ ମାଳ ଗୁନ୍ଥନ୍ତି, କିନ୍ତୁ ଆଜି ମୁଁ ଶିଖିବାକୁ ପାଇଲି, ତ ବହୁତ ଭଲ ଲାଗିଲା। ଆଉ ମୁଁ ଜାଣିଛି ଏଇମାନେ ମଧ୍ୟ କେବେ କରିନଥିବେ କି ଘରେ, ମୋତେ କେହି ଲାଗୁନି ଯେ କେହି ଆମେ କରିଥିବା, କିନ୍ତୁ ଏଇ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆସିବା ପାଇଁ ଆମେ ଗୋଟେ ଜିନିଷ ଶିଖିଲେ ଏବଂ ଜାଣିଲେ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା, ଆମେ ସମସ୍ତେ ଏଜୁକେଟ୍ ହେଉଛେ, ଆମର ଜ୍ଞାନ ବଢ଼ୁଛି। ଆଉ ଯେମିତି ସାର୍ ପଚାରୁଥିଲେ, ସୁକୁନି ସାର୍, ଯେ ଆମର କାହିଁକି ୟୁଜ୍ କରାଯାଉଛି, ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ଯେମିତି କଦଳୀ ପତ୍ର ହେଉଛି ବହୁତ ପବିତ୍ର, ଏଇଟା ଅର୍ଗାନିକ୍, ଆଉ ଏଇଟା କେଉଁ କାଳରୁ ଅଛି, 5000 ବର୍ଷ କି ତାଠୁ ବି ମାନେ ପୁରୁଣା ଥିବ, କାରଣ ଆମର ମନ୍ଦିର କଥା। ସେଇ ପବିତ୍ରତା ବୋଧେ ସେ ଅର୍ଗାନିକ୍ ଜିନିଷଟା ଏବଂ ସେ ଯେଉଁ ଗୋଟେ ତାର ନିଜର ପବିତ୍ରତା ଅଛି, ସେଇଥିପାଇଁ ଛୁଞ୍ଚି ସୂତା ଯେଉଁ ବର୍ତ୍ତମାନର ଆଧୁନିକ ଯେଉଁ ପ୍ରୋସେସ୍ ଜିନିଷ, ତାକୁ ଯେଉଁଟା ସେତେବେଳେ ନଥିଲା ପ୍ରଚଳନ, ସେଥିପାଇଁ ବୋଧେ ୟୁଜ୍ ହେଇଥିଲା, ଆଉ ଯେଉଁଟାକି ଏବେ ବି ଚାଲି ଆସିଛି ଏବଂ ତାର ଗୋଟେ ମହାତ୍ମ୍ୟ ଅଲଗା ଜିନିଷ। ମୁଁ ଜାଣିନି ଠିକ୍ କି ଭୁଲ କରୁଛି, ଗୋଟେ ଜଷ୍ଟ ଗୋଟେ ଗେସ୍ କରୁଛି, କିନ୍ତୁ ଏଇଟା ଗୋଟେ ଜାଣିବା କଥା। ମୁଁ ତ କହିବି ଆମ ଦର୍ଶକ ବନ୍ଧୁ ଯଦି କିଏ ଜାଣିଥିବେ ଆମକୁ ପଛରେ ଜଣେଇଲେ ବି ଭଲ ଲାଗିବ ଚ୍ୟାନେଲ୍ ମାଧ୍ୟମରେ। କିନ୍ତୁ ବହୁତ ବଢ଼ିଆ। ଆଣ୍ଡ ଆଉ ଗୋଟେ କଥା, ଯେଉଁ କଦଳୀ ମାନେ ଦୂରରୁ ଯେମିତି ପାହାଡ଼ ସୁନ୍ଦର, କିନ୍ତୁ ଏଇଠି ଏଇ ଯେଉଁ ମାଳ ଗୁଡ଼ିକ ମାନେ ବନେଇଥିଲେ ଦୂରରୁ ବି ସୁନ୍ଦର, ପାଖରୁ ବି ସୁନ୍ଦର, ଆଉ ଆପଣ ସମସ୍ତେ ବହୁତ ସୁନ୍ଦର।
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।